କାଲ୍ 6ରୁ 6:30 ଭିତରେ ଏନ୍ତା ଗୋଟେ ପବନଟେ ହେଲା ଯେ ଆମ ବାଉଣ୍ଡ୍ରି ଫାଉଣ୍ଡ୍ରି ବଜାରର ତାମାନେ ତିନି ଚାଦରନୁ ଧରିକି ଖମା, ଇଲେକ୍ଟ୍ରିକ୍ ଖମାନୁ ଧରିକି ଗଛ ଖୁଣ୍ଟ ସବୁ ପୁରା ବିଚ୍ଛିନ୍ନ କରିଦେଇଛେ। ଇହାଦେ ଯିବାର୍ ଲାଗି ବି ବାଟ ନାଇନ, ରାସ୍ତା ବି ନାଇନ ଯିବାର୍ ଲାଗି, କି ପାଏନ୍ ଯିବାର୍ ଲାଗି ବି ରାସ୍ତା ନାଇନ, ଆଉ ଇଲେକ୍ଟ୍ରିକ୍ ବି ନାଇନ, କିଛି କିଛି ନାଇନ। ମାନେ ଏଇଟା କେନ୍ତା ଜଲ୍ଦି ଟିକେ ଆସିକିରି ବାଟ ଘାଟକେ ଟିକେ ସଫା ସୁତୁରା କରବାର୍ ଲାଗି ଆମେ ଅନୁରୋଧ କରୁଛୁ।
ମୋର୍ ନାଁ ନଳିନୀ ବାଗ, ଚକରକେନ୍ଦ। ଆମର୍ କେଲଠାନୁ ହେଲାନ 6 ବଜେନୁ ଆମର୍ ଇ ବର୍ଷାଟା ହେଇଛେ, ପୁରା ବାତ୍ୟା ସାଙ୍ଗେ ପୁରା ସମାନ। 1100 ଘର ଖଣ୍ଡେ ବର୍ବାଦ ପୁରା ହେଇଛି। କେହି ଟିକେ ଉଡ଼େଇ ନେଇଛେ, ଗୁଟେ ଆଜବେଷ୍ଟର ନେନ କି ମାଟିର ଘର ଗୁଟେ ବି ନେନ, ସବୁ ଧସକି ନେଇଛେ। ଆଉ ଲୋକ ବହୁତ ଅସୁବିଧା କରୁଛନ୍। ଚକରକେନ୍ଦ ବହୁତ ଅସୁବିଧା କରୁଛନ୍। କେଲଠାନୁ ଖାଇବାର୍ ଲାଗି ବି କିଛି ନା ପାଇବାର୍, ଆଉ କିହେ କେନ୍ସି ଆଡ଼େ ଆମେ ଯାଇ ନା ପାରବାର୍।
ମୋର୍ ନାଁ ହଉଛେ ରାଜେନ୍ଦ୍ର ପ୍ରଧାନ, ଚକରକେନ୍ଦ।
ଆଜ୍ଞା।
Hello, hello.
କୁହନ୍, କାଣା କାଣା ହେଇଛି ଗାଁରେ, କାଣା ନୁକସାନ ହେଇଛି, କେନ୍ତା ହେଲା କୁହନ୍।
କାଲି 6:30 ବଜେ ବହୁତ ଧୋକା ଗର୍ଦି ଆସି ବାତ୍ୟା ବାଗି ଆସିଲା ଆଉ ସବୁ ଘର ଛତ, ତାମାନେ ଆଜବେଷ୍ଟର ଛତ ସବୁ ଉଡ଼େଇ ଦେଇଛି। ଇଲେକ୍ଟ୍ରିକ ଖମ୍ବା ମାନେ ଧସକି ଯାଇଛେ, ଗଛ ଫୁଟ ସବୁ ଧସକି ଯାଇଛି। ତାପରେ କାନ୍ଥି ମାନେ, ବଜାରର କାନ୍ଥି ମାନେ ଧସକି ଯାଇଛି। କେନ୍ସି ରାସ୍ତାରେ ଆସି ନାଇଁ ହେବା, ଚକରକେନ୍ଦ କି ବାହାରି ନାଇଁ ହେବା। ଘର ଦୁଆର ମାନେ ଧସକି ଯାଇଛି। ବହୁତ ନୁକସାନ ହେଇଛେ, ଯେନ୍ଟା କିଛି କହି ନାଇଁ ହେବାର୍ କାଣା ହେଇଛି।
କେତେଟା ଘର ନୁକସାନ ହେଇଥିବା ଏନ୍ତା?
ଗାଁ ଏକେ ତ ଗାଡ଼ି ମଟର ମାନେ ଯେନ୍ ଯେନ୍ ଥିଲା ସେଟା ମାନେ ଭାଙ୍ଗି ଯାଇଛେ। ସବୁ ନୁକସାନ ଯେ ଯେନ୍କେ ଦେଖ ଗଛ ଫୁଟ ପଡ଼ିଛେ, ରାସ୍ତା ମାନେ ଯାଇ ନାଇଁ ଆସି ନାଇଁ ହେବାର୍, ଆସି ଇଟା ମାନେ ପଡ଼ିଛେ ସବୁଆଡ଼େ ଘର ମାନଙ୍କର।
ପ୍ରଶାସନ କି ଜଣାଲେ ନା କିଛି ପ୍ରଶାସନିକ ଅଧିକାରୀ?
ପ୍ରଶାସନ ତହସିଲଦାର କେ ଟିକେ ଫୋନ କରିଥିଲୁ, ଜଣେଇଛୁ।
ଗଣଦୃଷ୍ଟି।